ସେଇଟା ଦେଖିକି ଆସିବେ ଯିଏ ବି ଆସିବେ।
So elegant, just looking like a wow.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୋତେ ତ ଆପଣ ଅଲରେଡ଼ି ଦେଖୁଛନ୍ତି କି ମୁଁ ଭଲରେ ଅଛି। ଆଜି ଆମେ ଯାଉଛୁ ଫ୍ୟାମିଲି ପିକନିକ୍, ମାନେ ଆମେ ଘରୁ ଆଜି ପିକନିକ୍ ଯାଉଛୁ ଗୋଟେ ବହୁତ ହି ସୁନ୍ଦର ପ୍ଲେସ୍କୁ। ଆପଣ ସେଠି ଗଲେ ନିଜେ ହିଁ ଦେଖିପାରିବେ କି ପ୍ଲେସ୍ଟା କେମିତି ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୁନାମୁନି ଜଙ୍ଗଲ ବିଚ୍ରେ। ମାନେ ଆପଣମାନେ ତ ରାସ୍ତା ଦେଖିଥିବେ, ପହଞ୍ଚିଗଲୁ। କିନ୍ତୁ ସିରିୟସଲି କହିବି, ମାନେ ଏତେ ଡର ଲାଗିଲା ଏଇ ରୋଡ଼ରେ, ରାସ୍ତା ଟୋଟାଲି ଭଲ ନାହିଁ। ଆଉ ମାନେ ଯେମିତି କୁହନ୍ତିନି, ପୁରା ଜୀବନକୁ ପାଣି ଛଡ଼େଇକି ଗାଡ଼ିରେ ବସିଥିଲି, ଏକ୍ଜାକ୍ଟଲି ସେଇ ସିଚୁଏସନ୍ ଆମ ସମସ୍ତଙ୍କର ଥିଲା। ବହୁତ ହି ଡର ଲାଗିଲା।
ଓହ୍ଲେଇକି ଆସୁଛନ୍ତି, ଆମେ ପୁରା ପହଞ୍ଚି ସେଇଟା ପ୍ରୋବ୍ଲେମ।
ହଁ, ମାନେ ହଁ, ସେଇ ଆମେ ଆକ୍ଚୁଆଲି ପୁରା ସେଇ ପାଣି ପାଖକୁ ଗାଡ଼ିରେ ପଳେଇ ଆସିଲୁ। ଆଉ ଯିଏ ବି ଆସିଛନ୍ତି ଆମକୁ କହିଛନ୍ତି ତ ସେମାନେ 2 କିଲୋମିଟର ପାଖାପାଖି ଚାଲିକି ଆସୁଛନ୍ତି। ତ ଆସି ତ ଯାଇଛୁ, ଗଲାବେଳେ କେମିତି ଯାଉଛୁ, କ'ଣ ପାଇଁ କି ଆମେ ଓହ୍ଲେଇକି ଡାଉନ୍ ଡାଉନ୍ରେ ଆସିଛୁ, ତ ଉଠିକି ଯିବାର ଅଛି। ଗାଡ଼ି କେମିତି ଯିବ, କ'ଣ ହେବ ଦେଖିବା, ସେଇ ଭଗବାନ ଭରସା, କେମିତି କ'ଣ ଯିବା। ତ ଯାହା ବି ହଉ, ଏବେ ଯାଇକି ମୋ ମୁହଁରେ ଟିକେ ସ୍ମାଇଲ୍ ଆସିଲା। ସିରିୟସଲି କହିବି, ମାନେ ପୁରା ଏମିତି ଡର ଲାଗୁଥିଲା, ମାନେ କଥା ବି ଠିକ୍ ସେ ମୁଁ କହିପାରୁନଥିଲି, ଏମିତି ସିଚୁଏସନ୍ ହେଇଯାଇଥିଲା। ତ ସେଇ ଟାଇମ୍ ତ ଗଲା, ଚାଲନ୍ତୁ ଏବେ ଏନ୍ଜୟ କରିବା, ପାଖକୁ ଯାଇକି ଦେଖିବା କ'ଣ କେମିତି ଅଛି। ତ ମୋ ଭିଡ଼ିଓରେ ତ ମୁଁ ସବୁବେଳେ ଯେଉଁଟା ନୁହଁ କି ମୁଁ ଆପଣମାନଙ୍କୁ ମିଛରେ କହିଦେବି ହଁ ବହୁତ ଭଲ ଅଛି, ଆପଣମାନେ ଆସନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ, ମୁଁ କେବେ ବି ସେମିତି କହେନି। ଯେଉଁଟା ରିଏଲ୍ ଜିନିଷ, ଯେଉଁଟା ମୋତେ ଫିଲ୍ ହୁଏ, ମୁଁ ସେଇଟା ହିଁ ମୋ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରେ ସବୁବେଳେ। ତ ଚାଲନ୍ତୁ, ଠିକ୍ ଅଛି, ଯିବା। ଚାଲିଛନ୍ତି ସମସ୍ତେ ଆଗରେ। ଫାଇନାଲି ପହଞ୍ଚିଗଲୁ। ଦିଦି, ପ୍ରିନ୍ସି, ଭାଇ, ଆମେ ତିନି ଭଉଣୀ, ପ୍ରିନ୍ସି, ଭାଇ, ଏତିକି ଜଣ ଆସିଛୁ ଆମେ। ତ ଏଇଟା ଏଇଥିପାଇଁ ଆକ୍ଚୁଆଲି ବିଚ୍ କହୁଛନ୍ତି। ଦେଖନ୍ତୁ, ପୁରା ମାନେ ବିଚ୍ ଟାଇପ୍ର ବାଲି ହେଇକି ଅଛି, ସେଇଥିପାଇଁ ହିଁ ଆକୁ ବିଚ୍ କହୁଛନ୍ତି। ବହୁତ ହି ସୁନ୍ଦର, ମାନେ ବହୁତ ହି ସୁନ୍ଦର ପ୍ଲେସ୍। ହଁ, ମାନେ ଯେମିତିକି ଆପଣଙ୍କୁ ଲାଗିବ ପୁରା ମାନେ ସିରିୟସଲି ମାନେ ଓଡ଼ିଶା ବାହାରେ କେଉଁ ପ୍ଲେସ୍ ଆସିଛନ୍ତି ଭଳିଆ, ବହୁତ ଭଲ ଲାଗୁଛି। ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି, ରୁହନ୍ତୁ।
ଏପଟେ ଦେଖ ସମସ୍ତେ।
ବାଲିରେ ପକା, ଏଇ ଭଳିଆ ଜାଗାରେ ପକା, ଅଧା ଅଛି ପୁରା।
ଭିଡ଼ିଓ କରୁଛି। ପିଙ୍କି ଓମ୍ ଟିକେ ସାଇଡ।
ଜିନିଷ ଫିନିଷ ବି ରଖିଥାନ୍ତେ ତା ଉପରେ, ଆଉ ଟିକେ ମେଲି ଦେଇଥିଲେ ବି ହେଇଥାନ୍ତା। ମେଲିଦେବା ଏପଟକୁ ବି।
ଜିନିଷ ଗୁଡ଼ା ବାହାରେ ଥାଉ ତଳେ।
ପ୍ଲେନରେ ଛକା ମାରିବ।
କାଟୁଛି ଦେଖ।
ଆମକୁ ଦେଖା ହଉନି, ପରେ ଦେଖାଯିବ।
ନା, ଏଠି ସନସେଟ୍ ବେଳକୁ ଭଲ ଫଟୋ ଉଠିବ, ଭଲ ଫଟୋ ଉଠୁନି। ଚୁନ ଚୁନ କରିଦେ।
ଚୁନ ଚୁନ କରିପାରିବିନି ମୁଁ।
ଯେମିତି ପାରୁଛ କର ନା, ଏତେ ଚୁନ ଚୁନ କରିବା କିଛି ଦରକାର ନାହିଁ।
ସେଇଆ।
ପିଆଜ ନ ମିଶେଇଲେ ବି ଚଳିବ।
ଅଣା ହେଇଛି ତ ମିଶେଇ ଦିଅ।
ମିକ୍ସଚର ଦିଅ।
ପହଞ୍ଚି ସାରିଲା ପରେ ଆମର ଏବେ ଫାଷ୍ଟ ମୁଢ଼ି ଖାଇବା ଚାଲିଛି। ମୁଢ଼ି, ଆଳୁ ଚପ୍, ମିକ୍ସଚର୍ ସବୁ ମିକ୍ସ କରିକି, ଧନିଆ ପତ୍ର, କାକୁଡ଼ି ସବୁ ମିକ୍ସ କରିକି ଫାଷ୍ଟ ମୁଢ଼ି ଖାଇବା ଚାଲିଛି। ମୟୂରଭଞ୍ଜ ଲୋକ ଯେତେବେଳେ ମୁଢ଼ି ଖାଇବାନି ଆଉ ସେଇଟା କ'ଣ ହେବ କି? ତା ବିନା ତ, ମୁଢ଼ି ବିନା ତ ପିକନିକ୍ ହେଇ ହିଁ ପାରିବନି ଆମ ମୟୂରଭଞ୍ଜ ଲୋକଙ୍କର।
ଆମେ ପ୍ରାଉଡ ଫିଲ୍ କରୁଛୁ, ଆଉ ସବୁ ଲୋକ ବି ମୁଢ଼ି ଖାଉଛନ୍ତି।
ହଁ, ଆଜିକାଲି ସମସ୍ତେ ମୁଢ଼ି ଖାଉଛନ୍ତି, ସବୁ ଏରିଆରେ ମୁଢ଼ି ଖାଉଛନ୍ତି। ଦିଦି, ଖାଇବୁ ତୁ ଅଣ୍ଡା?
ନା, ସେ ଖାଇବନି, ମୁଁ ଜାଣିଛି ସେ ଖାଇବନି।
ହାତରେ ଖାଇବ ନା ଇଏରେ ଖାଇବ, ପ୍ଲେଟ୍ରେ?
ହାତରେ।
ହଁ, ପ୍ଲେଟ୍ ଖାଅ।
ଏଇଟା ନିଅ, ସେଇଟା କଚୁମ୍ବର ଖାଇବା ରଖ।
ଅଣ୍ଡା।
ଅଣ୍ଡା, ଅଣ୍ଡା।
ସେମାନେ ରସଗୋଲା, ଆମେ ଅଣ୍ଡା।
ଗୁରୁବାର ଆଜି ନା, ଥର୍ସଡେ। ନେ, ନେଇଯା।
ବବଲି ନେ। ବହୁତ ମଜା ଆସୁଛି ପୁରା। ମାନେ ଆସିବାଟା କଷ୍ଟ ହେଲା, ବଟ୍ ଏଠି ପହଞ୍ଚି ସାରିଲା ପରେ ସବୁ କଷ୍ଟ କୁଆଡ଼େ ଗାୟବ ହେଇଗଲା।
ଲୁଣ ଟିକେ ବାହାରିବନି।
ମତେ ତ ପୁରା ଥାଇଲାଣ୍ଡ ଗଲା ଭଳିଆ ଫିଲ୍ ହଉଛି। ଥାଇଲାଣ୍ଡ ଭଳିଆ ଲାଗୁନି?
ହୁଁ।
ବବଲି କଣ ଭାଇ, ତାକୁ ଟିକେ ଇଏ କରିଦେନ।
ତୁ ଖା, ତାକୁ ଦେ।
ଏଇ ଦେ।
ଆଉ ଯଦି ତ ପୁରା ଦି ଚାରିଟା ଫ୍ୟାମିଲି ମିଶିକି ଆସିବେ, ପୁରା ରୋଷେଇଆ ବସେଇଆ ନେଇକି ରୋଷେଇ କରିକି ଖାଇବେ, ଆହୁରି ମଜା ଆସିବ। ବଟ୍ ଆମେ ତ ଘରୁ ହିଁ ଆସିଛୁ ନା, ସେଇଥିପାଇଁ ଆମେ ରୋଷେଇ କରିକି ନେଇକି ଏକାଥରେ ପଳେଇ ଆସିଛୁ।
ଆଉ ଅଛି।
ସକାଳୁ ଉଠିକି ରୋଷେଇ ପୁରା କରିକି ସବୁ ଆଣିକି ଆସିଛୁ।
ଧର ଟିକେ, ମୁଁ ଖାଇବି।
ବସି ଟୁକୁଲୁ ହେଇକି ବସିଛି।
ଇଏ ପୁଣି ଅଣ୍ଡା ଖାଉଛି।
ବଢ଼ିଆ ହେଇଛି।
ଲୋକ ଆମକୁ ବି କହିବେ ଏମାନେ ଗୁରୁବାର ଅଣ୍ଡା ଖାଇଛନ୍ତି।
ନା, ଆମେ ଖାଉନୁ।
କେହି ଜାଣିପାରିବେନି। ଏଇ କାଳୁଟା ଜମା ଯାଉନି।
ମୁଢ଼ି, ଅଣ୍ଡା, ରସଗୋଲା।
ଏପଟେ ଦେଖ। ଖାଇବନି ତୁ ଖାଇ ହେଲା।
ମୁଢ଼ି ଖିଆ ସରିଲା, ଏବେ ଜଣେ ଜଣେ ଧରା ଧରି ହେଇକି ଚାଲିଲେ ସବୁ ହାତ ଧୋଇବା ପାଇଁ। ମାନେ ସିରିୟସଲି ପୁରା ୱାଓ ବାଲା ପ୍ଲେସ୍, ପୁରା ଜଷ୍ଟ କେ ୱାଓ, ସିରିୟସଲି ପୁରା ୱାଓ ବାଲା ପ୍ଲେସ୍ ଏତେ।
Just looking like 1, 2, 3.
Just looking like a wow. ଦିଦି ଅନା, କେମିତି ଲାଗୁଛି ତମମାନଙ୍କୁ?
So beautiful, so elegant, just looking like a wow.
ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଆସିକି ପହଞ୍ଚିଥିଲି ସେତେବେଳେ ବହୁତ ହି ମାନେ ଖାଲି ଖାଲି ଫାଙ୍କା ଥିଲା, ବଟ୍ ଏବେ ଦେଖନ୍ତୁ କେତେ ସାରା ଲୋକ ଆସିସାରିଲେଣି, କେତେ ଗହଳି ହେଇସାରିଲାଣି। ଆଉ ବହୁତ ହି ସିରିୟସଲି କହିବି, ମୋତେ ତ ମାନେ ଯେମିତି ବାହାରେ ପ୍ଲେସ୍ ଭଳିଆ, ଯେମିତିକି ଥାଇଲାଣ୍ଡ ଭଳିଆ ଫିଲ୍ ହେଉଛି। ସିରିୟସଲି ଏଇଟା ହେଲା ଟୋଟାଲି ବି ମିଛ ନୁହଁ କି। ଦେଖନ୍ତୁ, ବହୁତ ହି ବଡ଼ ବଡ଼ ମାନେ ପଥର ଅଛି, ପାହାଡ଼ ଭଳିଆ। ଏଇ ଭିତରୁ ସୁଡ଼ଙ୍ଗ ଟାଇପ୍ର ହେଇଛି, ତା ଭିତରୁ ବହୁତ ଜୋରସେ ପାଣିର ଆବାଜ ଆସୁଛି। ଏମିତି ଏଇଠି ଯଦି ଆପଣମାନେ କାନ ଲଗେଇକି ଶୁଣୁଛନ୍ତି, ବହୁତ ଜୋରସେ ମାନେ ବାହାରୁ ବି ଆବାଜ ହେଉଛି ଏତେ ଜୋରସେ, ମେ ବି ସେ ଭିତରେ ବି ପାଣି ଯାଉଛି।
ପାପା ଠିଆ ହେଇ ବସି ଥକିଗଲେଣି।
ବୁଲାବୁଲି ଫାଇନାଲି ସରିଲା, ପୁରା ଝାଳ ବାହାରିକି ହାଲିଆ ହେଇକି ହାଲତ ଖରାପ। ଏବେ ହେଲା ଖାଇବା।
ଏ ଚାରିଟା ଆଣିଥିଲୁ ଇଏ।
ଏଇଟା କମ୍ ଅଛି।
ହଁ।
ଏଇଟା ନଉନ।
ଏଇଟା ବେଶୀ ଅଛି।
ହଁ।
ବବଲି, ଟିକେ ସମସ୍ତଙ୍କୁ ବୁଲେଇକି ଦେଖେଇ ଦେ କିଏ କ'ଣ କରୁଛି।
ଚୌପତି ଗୁଡ଼ା କୁଆଡ଼େ ଗଲା?
ଅଛି ଗୋଟେ କୋଉଠି।
ଏ ହାଟ ଦେଇଦେ ନା। ଆଉ ଦେ।
ମୁଁ ଗୋଟେ ଭିଡ଼ିଓ କରୁଛି।
ଗୋଟେ ବାଛିକି ଦେଇଦବା।
ହଁ।
ବାସ୍ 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 ବାସ୍।
ଗୋଟେ ଚଉତିରେ ଗୁଲିକୁ ପିଙ୍କକୁ ଦେଇଦେ, ଗୋଟେ ଚଉତିରେ ତୁମ।
ହଁ, ନେଇଯାଅ।
ସେଇଆ କରୁଛି ପା।
ସବୁ ମିଶେଇଦେବି ତ?
ଖାଲି ପାଣି ଦେଇଥାନ୍ତୁ।
ହୁଁ, ପାଣି ତ ଦେବି। ପାଣି ବୋଟଲ କୁଆଡ଼େ ଗଲା? ବୁଲିକି ପୁରା ହାଲିଆ ହେଇଗଲୁ। ଏବେ ଚାଲିଛି ଖାଇବା। ଖାଇସାରିଲେ ଫାଇନାଲି ଯିବା ଘରକୁ। ଭାଇ, ତୁମେ ଗୋଟେ ବୁଲାବୁଲି ଖିଆ ପିଆ ସବୁ ସରିଲା। ଏବେ ଚାଲିଲୁ ଫାଇନାଲି ଘରକୁ। ପୁରା ବୁଲି ଆସିକି ପେଟେ ଖାଇ ଦେଇକି ଏତିକି ଦୂର ଚାଲିକି ଆସିଲା ବେଳେ ମୋ ଅବସ୍ଥା ଦେଖନ୍ତୁ, ପୁରା ହେଁ ସେ ହେଇଗଲିଣି। ଆଉ ତିନି ଜଣ ପଛରେ ଚାଲିକି ଆସୁଛନ୍ତି।
ଆଉ ପେସେନ୍ସ ନାହିଁ ଚାଲିବା ପାଇଁ।
ଆଉ ପେସେନ୍ସ ନାହିଁ ଚାଲିବା ପାଇଁ।
ଖାଇକି ପେଟ ପୁରା କମ ସେ କମ।
ଫିର୍ ବି କେମିତି ଲାଗିଲା? ତମେ କେମିତି ଏନ୍ଜୟ ବହୁତ କଲ ତ?
ବହୁତ ସାରା ଏନ୍ଜୟ କଲୁ।
ବବଲି?
ବଟ୍ ରାସ୍ତା ଖରାପ, ସେଇଟା ଦେଖିକି ଆସିବେ ଯିଏ ବି ଆସିବେ।
So elegant, just
Looking like a wow.
Just looking like a wow. ଆଗରେ ମାମୁ ବସିଛି।
ନା, ଏବେ ଆସିକି ଠାକୁରମୁଣ୍ଡାରେ ପହଞ୍ଚିଲୁ। ଟିକେ ଚା ପିଇବା ପାଇଁ ଛିଡ଼ା ହେଇଛୁ, ତାପରେ ଘରକୁ ଯିବା କରଞ୍ଜିଆ। ତ ଆପଣମାନଙ୍କୁ ତ ଏଇଠି ଦେଖେଇଦେଲି। ଯଦି କରଞ୍ଜିଆ ପଟୁ ଆସୁଛନ୍ତି ତାହେଲେ ଆପଣମାନଙ୍କୁ ତ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି। ରାସ୍ତା ଏପଟେ ବହୁତ ଭଲ ଅଛି, ଆରାମସେ ଯାଇକି ରାସ୍ତାରେ ପହଞ୍ଚିଯିବେ। ଆଉ ଗଲାବେଳେ ଆମେ ଯେଉଁ ରାସ୍ତାରେ ଯାଇଥିଲୁ, ଆକ୍ଚୁଆଲି ରାସ୍ତା ବହୁତ ହି ଖରାପ ଥିଲା, ସେଥିପାଇଁ ବହୁତ ଡର ଲାଗିଲା, ବହୁତ କଷ୍ଟରେ ଯାଇଥିଲୁ। ବଟ୍ ଆସିଲା ବେଳେ ବହୁତ ହି ଭଲ ରାସ୍ତା, ବହୁତ ଭଲ ରାସ୍ତାରେ ଆସିଲୁ। ତ ଚାଲନ୍ତୁ, ମୁଁ ଚା ପିଇଦିଏ।
କିଏ କହୁଥିଲା ଗୋଟେ ଟେଡି କିଣିବ ବୋଲି? କିଏ କହୁଥିଲା ଟେଡି କିଣିବ ବୋଲି?
ଦେଇଦିଅ ନା।
ତୁ କହୁଥିଲୁ ନା?
ଅନା ଅନା ଫଟୋ ଭାଇ ଅନା। ଫାଇନାଲି ଆସିକି ପହଞ୍ଚିଗଲୁ ଘରେ।
ମାମୁଁ କିଛି ବାହାରେ ଅଛି କି?
ଗାଡ଼ିରୁ ସବୁ ଓହ୍ଲଉଛନ୍ତି, ଏବେ ଜିନିଷ ଓହ୍ଲଉଛି। ମୋ ପର୍ସ ପକେଇଦେଲି। ଆରେ ବାह, ଏଇ ଷ୍ଟ୍ରିଟ୍ ଲାଇଟ୍ରେ ମୋ ମୁହଁଟା ତ ବଢ଼ିଆ ସାଇନିଂ ଦେଉଛି।
ସେଠି
ଦିଅ, ମୋତେ ଦିଅ।
ଟିଆରା ନେଇ ଆସିଛି।
ସରିଲା, ଜିନିଷ ଓହ୍ଲେଇଲା। ତ ଆପଣମାନେ ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିକି ପୁରା ଫୁଲ୍ ଟୁ ଫୁଲ୍ ଏନ୍ଜୟ କରିଥିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Tata, bye bye, good night, ରହିଲି, ଜୟ ଜଗନ୍ନାଥ।